ସାଙ୍ଗମାନେ, ଦେଖରେ ଦେଖ, ସତରେ ତ ଆମ ଏ ଫୁଲ ଉଦ୍ୟାନ ଆଜି କେତେ ସୁନ୍ଦର ଦେଖାଯାଉଛି ରେ ସଖୀ।
ହ୍ୟାଲୋ।
ଏଇ ବଉଳମାନେ, ଜାଣିଛ ନା, ମତେ ଆଜି 16 ଯାଇକି 17 ବର୍ଷ ହେଇସାରିଛି ରେ ସଖୀ।
ହ୍ୟାଲୋ।
ହେଲେ ଏ ବଉଳମାନେ, ଜାଣିଛ ତ?
କଣ କିଲୋ?
ଏଇ ବୟସରେ ମତେ କଣ ହେଇଛି ଜାଣିଛ?
କଣ ହେଇଛି କିଲୋ?
ମୋ ମନରେ ଜମାରୁ ଭଲ ଲାଗୁନି।
ସତ କିଲୋ?
ଜାଣିଛ ନା, ସତରେ ତ କିଏ ଜଣେ ରାଜକୁମାର ଆସି ମୋ ହାତ ଧରିକି ତା ସହିତ ମତେ ନେଇଯିବରେ ସଖୀ। ସେଥିପାଇଁ ମତେ ତମ ମାନଙ୍କ କଥା ଭାରି ମନେ ପଡ଼ିବ, ବୁଝିଲ ନା? ଏ ବଉଳ, ମନ ଦେଇକି ଶୁଣୁଛ ନା?
ହ୍ୟାଲୋ।
ଶୁଣ ବଉଳା, ଶୁଣ ମକର, ଶୁଣ ବଉଳା, ଶୁଣ ମକର, 17 ବୟସ ପୁରିଲା ମୋର, ଆସିବ କି ରାଜକୁମାର, ଯିବି ଶାଶୁ ଘର ଯେ କରିଣ ପର, ମନେ ପଡ଼ିବ ସଖୀ କଥା ତୁମର। ଶୁଣ ବଉଳା, ଶୁଣ ମକର। ଆରେ ବଉଳା, ଶୁଣୁଛ ନା? କି ସିନାଗର ସିନ୍ଦୁର ସିନ୍ଦୁର ଧରି ଦେବ ଯେ ମୋର, କରିବନି ପର ସଖୀର ମୋହର, ଚାଲି ଯିବି ଦୂର। କି ସିନାଗର ସିନ୍ଦୁର ସିନ୍ଦୁର ଧରି ଦେବ ଯେ ମୋର, କରିବନି ପର ସଖୀ ମୋହର, ଚାଲି ଯିବି ଦୂର। ଭୁଲିବ ନାହିଁ ଯେ ମୋ ପିଲାଦିନ, ମନେ ରଖିବ ଯେ ଅଭୁଲା ସ୍ୱପ୍ନ, ଯିବି ଶାଶୁ ଘର ଯେ କରିଣ ପର, ମନେ ପଡ଼ିବ ସଖୀ କଥା ତୁମର। ଶୁଣ ବଉଳା, ଶୁଣ ମକର। ଆରେ ମମତା, ନାରୀ ମଧୁ, ଦେଖରେ ବଉଳମାନେ, ଆମେ ତ ଆମ ଏ ସୁନ୍ଦର ଫୁଲ ବଗିଚାରେ ପହଞ୍ଚି ସାରିଛେ ବଉଳମାନେ। ସତରେ ତ ଆମେ ଏ ଫୁଲ ବଗିଚାରେ କିଛି ଫୁଲ ସଂଗ୍ରହ କରି ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବା ଲୋ ବଉଳା।
ହ୍ୟାଲୋ।
ଯିବା ତାହେଲେ ସତରେ।
କିଏ କିଏ ତମେ ରୂପସୀ? ଆଲୋ ଏ ଶୁଣୁଛ?
ଏଇ ବାବୁ, ତମେ କଣ ମତେ କହୁଛ?